ସେକ୍ସନ ଠିକ କରୁନ।
ବିଧବା କେବେ ନ ହେବ। ବସିବ ବୈକୁଣ୍ଠେ ଯାଇ ଯୋଗୀ ମାଗୁଅଛି ଭିକ। ଏ ଶୁଣ ଶୁଣ ଜନନୀ ଦାନର ଚରିତ। ଶିବ ଥାଳେ ଭିକ୍ଷା ମୁଠେ ଆଣିଦେବ ମାତ ମୋ ଜନନୀ, ଆଗୋ ମୋ ଜନନୀ ଗୋ, ମାଗୁଅଛି ମୁହିଁ ତୋ ମଣିକ। ଶିବ ଥାଳେ ଭିକ୍ଷା ମୁଠେ ଦେଲେ ମୋ ସମ୍ବଳ। ଶିବ ଥାଳେ ଦାନ ଦେଲେ ବଢ଼େ ଧର୍ମ ଫଳ ମା ଜନନୀ, ଆଗୋ ମୋ ଜନନୀ ଗୋ, ମାଗୁଅଛି ତୋ।
ଦେଇ ମଉସାଲୋ ନାନୀ ଭଉଣୀ ଲୋ। ପରକ୍ରିୟାର ଯେ ଭେଦ ନାହିଁ ମଉସାଲୋ। ସେଠୁ ହେଲି ଆଗ ଘର ମଉସାଏ ଖୋଜେ ଗ୍ରାମ କାଣ୍ଡସର। ଦେଇ ଆସିଲି ମୋନାଲ କୋଟମର ମଉସାଲୋ ମାଉସୀ ଲୋ। ଯାଇ ଖୋଜେ କୁଲାଡ଼ ଗ୍ରାମର ମଉସାଲୋ। ସେଠାରୁ ମିଳେ ଚଞ୍ଚଳ ମଉସାଏ ଖୋଜିଲି ବରପାଳ। ଆନନ୍ଦେ ବାଇ କେନ୍ଦରା କେନ୍ଦରା ଗୋତମରା ହେ। ହେଉଛି ମଙ୍ଗଳା ଜାତ ପ୍ରଧାନେ କାଳେ ଥିବ ମୋ ସଙ୍ଗାତ। ତା ପାଦେ କରି ଆଶ୍ରୟ ଆଶ୍ରୟ ଖୋଜେ ଅଭୟ।
ଆଜ୍ଞା ନାଥେ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଖୋଜି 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 ଆସି ହେମସରପଡ଼ାରୁ ଖୋଜି ଖୋଜି କାଣସର କୁଲାଡ଼ ଦେଇ ଯାହା ହଉ ଶୁଣିଲେ ଆମ ଗୋତମରା ଗାଁରେ ମା ମଙ୍ଗଳାଙ୍କର ଯାତ୍ରା ଚାଲିଛି। କାଳେ ସନ୍ଦେହରେ ଆସିଲେ, କାଳେ ମୋ ସ୍ତ୍ରୀ ଯାତ୍ରା ଦେଖି ଯାଇଥିବ କି, ସନ୍ଦେହରେ ପଳେଇ ଆସିଲେ। ଏତେ ସନ୍ଦେହ ଭିତରେ ଆପଣ ଖୋଜିଲେ ତ ପାଇବେନି। ଆପଣଙ୍କ କଣ୍ଠସ୍ୱର ବାରି ନିହାତି ଭାବରେ ଯେତେ ଗହଳି ଭିତରେ ଥିଲେ ବି ବାହାରି ଆସିବେ। ଆଜ୍ଞା, ଟିକେ ଡାକନ୍ତୁ, ଦେଖିବା ଆସୁଛନ୍ତି କି ନାହିଁ।
କେଣେ ଛାଡ଼ି ଗଲ ଜୀବଧନ, ମନରେ କରିଛ ଅଭିମାନ।
ହେ ନାଥ, ତୁମେ କୋଉଠି ଅଛ ନାଥ? କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡି ଚାଲିଗଲ? କାହିଁକି ତୁମେ ଏଇ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? କି ଦୋଷ ତୁମ ପାଖରେ କରିଥିଲ ନାଥ? ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଶଙ୍ଖା ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ମୋ ନାଥକୁ ତୁମେ।
ଶାଶୁ ଶ୍ୱଶୁର କଣ ନିର୍ଯାତନା ଦେଲେ କି?
ଆଗ ମଉସା, କଥାରେ ଅଛି ପରା, ମନ ପଡିଗଲେ ସିନା ସମସ୍ତେ ଜାଣନ୍ତି।
ମା। ହଁ।
ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଛି ଗୋ ମଉସା।
ଭାଇ, ମୁଁ ଶୁଣୁଥିଲି ଏମିତି ଏକ କି ପରିସ୍ଥିତି ଆସି ପହଞ୍ଚିଲା ଯେ ଏ ଦୁନିଆ ଦାଣ୍ଡରେ ସଂସାରରେ ବାଟ ଚାଲିବା ବଡ ଅସହ୍ୟ ହେଇ ପଡୁଛି।
ଆଗ ମଉସା, ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରକୁ ଗଲେଣି।
ମା। ମା, ଜଣେ ନାଥ ଆମ ଗାଁକୁ ଆସିଥିଲେ।
ହଁ।
ସିଏ ତମ ନାଥ ତ ହେଇଥିବେ କାଳେ।
ଆଗ ମଉସା, କୋଉଠି ଅଛନ୍ତି ଗୋ ମଉସା? କୋଉଠି ଅଛନ୍ତି?
ମାରେ, ସିଏ ମଧ୍ୟ ଖୋଜୁଛନ୍ତି ତାଙ୍କ ଯୋଗିଆଣୀଙ୍କୁ। ଆଉ ଇଏ ତମ ସ୍ୱାମୀ ନୁହନ୍ତି ତ?
ହଲୋ ଝିଅ, ଏ ଝିଅ, କିଲୋ ନାଥ ଗଲା ଦିନଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ।
ସତରେ ନାନୀ?
ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖା ଯାଉଥିଲା।
ନାନୀ ଲୋ।
ଏ ଝିଅ, ତୁ ଟିକେ ଭଲ କରି ଦେଖିଲୁ ଦେଖେ।
ମଉସା ସିନା କହିଲେ ଆମ ନାଥ ବୋଲିଲ, କିନ୍ତୁ ଆମେ ଜାଣିବା କେମିତି?
ହଁ। ଆଲୋ ଝିଅ, ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାକୁ ପରିଚୟ ପଚାରି ବୁଝିବା ଲୋ ଝିଅ।
ସତ ଲୋ। ନିଶ୍ଚୟ ନାନୀ।
ହଉ ଚାଲ।
ଚାଲ, ନିଶ୍ଚୟ ଭାବରେ।
ଆଉ ଡେରି କରିନା, ଚାଲ।
ଆଉ କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର, ସତ୍ୟ ବଚନ କହି, ସତ୍ୟ ବଚନ କହି। ସତେ ହିତ ନାରୀ ଜାତି ଏଠୁ ଯା ପଳାଇ। ବିନା ପରିଚୟ ନ ଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳ ମୁହିଁ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗଇ।
ବାବୁରେଶ୍ୱର ବିଭାଗର 6 ଦିନ ପୂର୍ବରୁ ଚାଲିଗଲି। ବାସରାତିରେ ଆଉ ଟିକେ ସମ୍ପର୍କ ରହିନି। କଣ ପାଇଁ? ଆସେ ବେଦବ୍ୟାସ ପରମ୍ପରା କହଣ ସମୟ ମୋର ମାନେ ଆଜ୍ଞା, ଗୋଟେ ସପନେ ବିଦେଶ ପଡ଼ିଲେ ଆସି ଚିହ୍ନି ପାରୁନି, କେନା କେନା ବୋଲି ଟିକେ ପରିଚୟ ଦଉଛି। ଆଉ ନାମ ମୋର ହର ନାଥ ପ୍ରିୟ, କପିଳାସର ଘର, କପିଳାସର ଘର।
ଶିଳାକୁ ବିବାହ ହୋଇଛି ନାମ କଳା କୃଷକ। ହୀନ ଗାଇ ନାରୀ ଲୋ, ମୁଇଁ ଏକ ବ୍ରାହ୍ମଣୀ ହେଲା ତ ସବୁ ଚୁରି। ନାଥ ସାହିତ୍ୟର କାହାଣୀ ଲୋ, ଶୁଣ ରମଣୀ ମଣି।
ତମେ ମିଛ କହୁଛ।
ହ୍ୟାଲୋ ଝିଅ, ତଥାପି ମୋ ମନରେ ସନ୍ଦେହ ଲାଗୁଛି ଲୋ ଝିଅ।
ଓ ନାନୀ। ସତରେ ନାନୀ?
ହ୍ୟାଲୋ ଝିଅ, ଇଏ ମାୟାବୀ ରାବଣ ନୁହଁ ତ?
ବୋଲ। ସେଇଆ ହେଇଥିବ।
ହଁ।
ଏ ନିଶ୍ଚିତ କୌଣସି ପ୍ରକାର ମାୟା ବେଶକୁ ଧାରଣ କରି ଆସିଥିବେ ଲୋ।
ଆଲୋ ଝିଅ, ଆମ ନାଥ ଗଲାବେଳେ ପଦିଏ କଥା କହି ଯାଇଥିଲେ ଲୋ ଝିଅ।
ବୋଲ। ତୁ କଣ ସେଇ କଥା ପତି କମଳ ରଖିଛୁ?
ଚାଲ, ସେଇ କଥା ପଦକ ପଚାରି ବୁଝିବା ଲୋ ଝିଅ।
ଚାଲ ନାନୀ, ପଚାରି ବୁଝିବା, ଚାଲ ଚାଲ।
ହଁ, ଚାଲେ।
ଆଉ ଭିକ ମଗା ଭିକେ ପାଇ ପଚାରାଇ ପଦେ ଦେବ ବତାଇ, ଭିକ ମଗା ଭିକେ ପାଇ।
ବାବୁରେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହରଣ କରି ଶିବ ମାଙ୍କୁ ହରଣ କରିଥିଲେ। ବ୍ରହ୍ମା ଉତ୍ପତ୍ତି ହେଲେ, ବିଷ୍ଣୁ କରିଥିଲେ କରି ଜନ୍ମ ହେଲେ, ସେ ହରଣ କରିନାହାନ୍ତି। ନା ଛାଡ଼ିକିନା କେଉଁ ଯୁଗେ ମାତାକୁ ହରଣ କରି ତା ହସ୍ତ ତାରିଖ ତାରି ଖଣ୍ଡ ଜାଗାରେ ପଳାଇଥିଲେ। ବଢିଆ ସୁନ୍ଦର ପ୍ରଶ୍ନ, ଭିନ୍ନ ଜାଗା କାନି ରାମାୟଣ କଥା। ଆମେ ଆଜି ହଁ କରିବା କଥା ନାହିଁ କରିବୁନି ଆଉ ବୋଝା। ଶୁଣ ମୋର ପରାଣ ମିତ, ଯାହା ପ୍ରଶ୍ନ କଲ ତୁମେ ଦୁହିତ, ଶୁଣ ମୋର ପରାଣ ମିତ। ରାମାୟଣ କହିବି ବୁଝାଇ ଆଲୋ ପ୍ରାଣ ସହି। ଗୋରେଖନାଥର ପୂର୍ବ ଜନ୍ମ ପରାଣ ମିତ। ଶୁଣ ହରଷ ଚିତ୍ତ ପରାଣ ମିତ। ପୂର୍ବେ ଥିଲା ସୁଜାଣେଶ୍ୱର, ମାତାଙ୍କୁ ସେ କରି ଆଦର। ଅଜାଣତରେ ଯେ ହରଣ କରିଣ, ଏ ସୁଜାଣରେ ବଧିଥିଲେ ଈଶ୍ୱର ସୁଜାଣେଶ୍ୱର। ଶୁଣ ନାରୀ ପ୍ରବର ଦିଏ ଉତ୍ତର। ଚାରି ବାହୁ ଛେଲେ ଛେଦନ, ଦଶ ବହିସି ପଞ୍ଚାନନ। ଏକ ପିଣ୍ଡ ଗୋବର ବଦାରେ କରିଥିଲେ ସେ ଉଦାରେ ପତନ ନାରୀ ରତନ। ଜନମରେ ନାଥ ମୋ ପ୍ରାଣ।
ମା ଦିପଦ କଳି।
ଆଜ୍ଞା।
ଆଲୋ ଏ ଝିଅ, ତମ ମନ ପାଇ ଲାଗିଲା।
ଏକ୍ସିରାରେ ତ ଘାସ ମରୁନି, ଦୂର ଖୋଜୁଛି ଲୋ।
ହଁ।
ନା, କାଇଁ ଘାସ ମଲା କୋଉଠି ଯେ?
ବୁଢା ଯୋଉ ଢଙ୍ଗ ଧରିଛି, ଚାଲୁ ଆଜି କିଳା ଖାଇକି ଛାଡ଼ିଦବା ମା।
ଭଣ୍ଡେଇକି ଆଣିକି ଦବାକୁ ହେଲେ।
ଉଠିଦବା।
କିରେ
କିଏ ଏଟା ଥାଳ ଥାଳଟା ମୋର ପାଦ ପଡ଼ି ତାର ମୁହଁଟା। କିଏ ଏଟା ଥାଳ ଥାଳଟା ମୋର ପାଦ ପଡ଼ି ତାର ମୁହଁଟା।
ମୋ ସ୍ତ୍ରୀ ପଚାରିଲା ଯେ କେଉଁ ଯୋଗୀ ଅଛି ଯେ ତା ମାତାକୁ ହରଣ ହାତ ଚାରିଟା ଛେଦନ କଲା, ହେ ଯୋଗୀ କଣ ନାଁ କହିବ? ମତେ ଆଜି ମାନେ ପ୍ରମାଣ ଦେଲେ ରାଜା ହେଲା ସୁଜାଣେଶ୍ୱର, ଅଜାଣତରେ ହରଣ କରେ ସୁଜାଣି ଜାଣିକି ଶିବ ବଦ୍ଧ ତାର ହେଲା ସୁଜାଣେଶ୍ୱର। ହାତ ଚାରିକୁ ପକେଇଲେ ଗୋବର ପିଲ ଜନ୍ମ କଲା ପରେ ପରେ ତା ପୂର୍ବ ରସ। ହଉ, ଯଦି ଦୂର ଖୋଜୁନି ଥାଉ ତମର ନା ଶୁଣୁ, ବୁଢା କଣ ବୁଢା ଗହନ ମାକଡ଼ ବୁଢା ଗଛ ଚାଲିବ। ହଉ ବଜା ଆସ। ଇଲୋ ଡେଇଁ ଡେଇଁ ଗଲା ବଣି ଲୋ ବଳା, ଡେଇଁ ଡେଇଁ ଗଲା ବଣି। ତୁମେ ଯୋଉ ପାଇଁ ନସର ଫସର, ମୁହିଁ ସେଇ କଥା ଜାଣି ଲୋ, ମୁହିଁ ସେଇ କଥା ଜାଣି। ଦିନେ ଯାଇଥିଲ ବୋଧ ତୁଣ୍ଡରେ, ଜଗି ବସିଥିଲା ନଟି ମୂଳରେ। ଧରିଥିଲେ ଟୋକା ଦଳେ ଲୋ, ଧରିଥିଲେ ଟୋକା ଦଳେ। ସେ କଥା ତୋହର ମନେ ନାହିଁ କିଲୋ? ସେ କଥା ତୁମର ମନେ ନାହିଁ କିଲୋ? ତୋ ସାଇ ଆଳୁ ତିରିଥିଲା ଫାଳେ। ଏ କେତେ ହୁଅ ବିଟି ବାଟି ବଜାରି ଲୋ, କେତେ ହୁଅ ବିଟି ବାଟି। ପଥାରିଆ ଦେଖି ଦେବି ମୁକୁଟି ଓ ବଳା ଲୋ, ଆହା ବଜାରି ଲୋ।
ଧନ୍ୟବାଦ। ତୁମୁଳିରେ ମାଉସୀ ଅଛି।